ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 12 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଅନଲାଇନରେ ବିକ୍ରି ହେବ ନାହିଁ ମହାପ୍ରସାଦ, ସୂଚନା ଦେଲେ ଆଇନ ମନ୍ତ୍ରୀ। ନିକଟରେ କିଛି ସଂସ୍ଥା ମହାପ୍ରଭୁଙ୍କ ଶୁଖିଲା ଭୋଗ ଏବଂ ମହାପ୍ରସାଦ ଅନଲାଇନ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଥିଲେ। ଏହାଦ୍ୱାରା ମହାପ୍ରସାଦ ଦେଶ ବିଦେଶରେ ଭକ୍ତଙ୍କ ପାଖରେ ପହଞ୍ଚି ପାରିବ। ହେଲେ ବିଭିନ୍ନ ସଂସ୍ଥା ଦେଇଥିବା ପ୍ରସ୍ତାବକୁ ଅଗ୍ରାହ୍ୟ କଲେ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ବୋଲି ସୂଚନା ଆସୁଅଛି। ଏବେ ଅନଲାଇନରେ ବିକ୍ରି ହୋଇପାରିବ ନାହିଁ ମହାପ୍ରସାଦ। ଖବର, ପରୀକ୍ଷାର୍ଥୀଙ୍କ ପାଇଁ ସିବିଏସ୍ଇର ନୂଆ ନିୟମ 2026-27 ଶିକ୍ଷାବର୍ଷରୁ ହେବ କାର୍ଯ୍ୟକାରୀ। ନବମ ଶ୍ରେଣୀ ପରୀକ୍ଷା ଢାଞ୍ଚାରେ କରାଯିବ ପରିବର୍ତ୍ତନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପରିଚାଳିତ ସ୍କୁଲରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଅନୁଯାୟୀ ବହି ଦେଖି ପିଲାମାନେ ଦେବେ ପରୀକ୍ଷା। 2026-27 ଶିକ୍ଷାବର୍ଷରୁ ଏହାକୁ ପାଇଲଟ ମଡେଲ କାର୍ଯ୍ୟକାରୀ କରାଯିବ। ଜୁନ୍ ମାସରେ ହୋଇଥିବା ବୈଠକରେ ଏପରି ନିଷ୍ପତ୍ତିକୁ ଅନୁମୋଦନ ଦେଇଛି ସିବିଏସ୍ଇ ବୋଲି ସୂଚନା ଆସୁଅଛି। ଖବର, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଯେଉଁମାନେ ଜମି ହରାଉଛନ୍ତି, ସେମାନଙ୍କୁ ଜମି ଦେବେ ସରକାର। ଏନେଇ ଖୁବ୍ ଶୀଘ୍ର ସବୁ ଜିଲ୍ଲାପାଳମାନଙ୍କୁ ମଗାଯିବ ରିପୋର୍ଟ। ଜମି ହରାଇଥିଲେ ଜମି ବଦଳରେ ମିଳିବ ଜମି। ତେବେ ନିଆଳିରେ 82 ମସିହାରୁ ଏହା ସମସ୍ୟା ତେବେ ନଜରକୁ ଆସିଅଛି। ଏଥିପାଇଁ ଏବେ ଜମି ଗରିବ ଲୋକଙ୍କୁ ମିଳିବ ବୋଲି ସୂଚନା ରହୁଛି, ଯେଉଁମାନଙ୍କର ଜମି ନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦାୟିତ୍ୱ ଗ୍ରହଣ କଲେ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷ। କହିଲେ, ମହିଳାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବା ମୋର ଦାୟିତ୍ୱ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। 8 ସପ୍ତାହ ପାଇଁ ଦେଲେ, ତେବେ 8 ପ୍ରସ୍ତାବ ପାଇଁ ଦେଲେ ତେବେ ଡେଡଲାଇନ୍। କୁକୁରଙ୍କ ପ୍ରତି ଆଉ ଦୟା ନାହିଁ। ବୁଲା କୁକୁରଙ୍କୁ ଧରି ଆଶ୍ରୟସ୍ଥଳୀରେ ରଖ। କୁକୁର ଆତଙ୍କ ପରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ଏନସିଆର ଅଞ୍ଚଳରେ ବୁଲା କୁକୁରଙ୍କ ଆତଙ୍କ ସବୁବେଳେ ଦେଖାଦେଉଛି। ଏଥିପାଇଁ ଏବେ କୋର୍ଟ ଏପରି କହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ପୁଣି ଚାଷୀଙ୍କୁ ମିଳିବ ଟଙ୍କା। ଆସିଲା ପାଞ୍ଚ ଜିଲ୍ଲାର ବନ୍ୟା କ୍ଷୟକ୍ଷତି ରିପୋର୍ଟ। କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକରେ ବନ୍ୟା କ୍ଷୟକ୍ଷତି ରିପୋର୍ଟ ଆସିଅଛି। ଏନେ କାଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ପାଞ୍ଚ ଜିଲ୍ଲାରେ ବନ୍ୟା ପାଣି ପଶି ହୋଇଥିବା କ୍ଷୟକ୍ଷତିର ରିପୋର୍ଟ ଆସିଅଛି। ମୋଟ 6,66,17,055 ଟଙ୍କା ଖର୍ଚ୍ଚ ହୋଇଛି। ଜିଲ୍ଲାପାଳମାନେ କ୍ଷତିଗ୍ରସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରୁଛନ୍ତି। ଫସଲ ନଷ୍ଟ ପାଇଁ କ୍ଷତିପୂରଣ ବି ଜିଲ୍ଲାପାଳମାନଙ୍କୁ ପଠାଯାଇଛି। ତେବେ ରିଲିଫ ଖର୍ଚ୍ଚ ହୋଇଛି ଏବଂ ପାଣି ସେହିପରି ବିଶୋଧନ ମଧ୍ୟ ଅର୍ଥ ବି ପଠାଯାଇଛି। ଘର ନଷ୍ଟ ଏବଂ ଲୁଗା, ବାସନ, ମତ୍ସ୍ୟଜୀବୀ ଉଦ୍ଧାର କାର୍ଯ୍ୟ ଖର୍ଚ୍ଚ ବି ଦିଆଯାଇଛି। ଏପରି ଏବେ ସୂଚନା ଆସୁଅଛି। ଏବେ ରିପୋର୍ଟ ଆସିଅଛି, ଖୁବ୍ ଶୀଘ୍ର କ୍ଷୟକ୍ଷତିଙ୍କୁ ଟଙ୍କା ମିଳିବ ବୋଲି, 5000 ନେଇ ଉର୍ଦ୍ଧ୍ୱ ଟଙ୍କା ମିଳିପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 9ରୁ ଆରମ୍ଭ ହେବା ପାଇଁ ଯାଉଛି ଏସିଆ କପ୍ କ୍ରିକେଟ। ତେବେ ଖେଳାଇବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ଉପରେ ସମସ୍ତଙ୍କ ନଜର। ସେପ୍ଟେମ୍ବର 14ରେ ଖେଳାଯିବ ଏହି ମ୍ୟାଚ୍ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଆଦାନୀ ଗ୍ରୁପ ବିକ୍ରି କରିବ ପେଟ୍ରୋଲ ଏବଂ ଡିଜେଲ। ଏଥିପାଇଁ ଖୋଦ କେନ୍ଦ୍ର ସରକାର ଉଦ୍ଦିଷ୍ଟ ତେବେ ଲାଇସେନ୍ସ ନିୟମରେ କେତେକ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି। ଭାରତରେ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ବ୍ୟବସାୟ ପାଇଁ ନିୟମ ଖୁବ୍ ଶୀଘ୍ର ପରିବର୍ତ୍ତନ ହୋଇପାରେ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ଲାଇସେନ୍ସ ମାନଦଣ୍ଡରେ ଛାଡ଼ କରିବା ବିଷୟରେ ବିଚାର କରୁଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ବିରୋଧୀଙ୍କ ଅଭିଯୋଗ ଭୋଟ ଚୋରି ନୁହେଁ, ତଥ୍ୟ ଭୁଲ ଅଛି। ଭୋଟ ଚୋରି ନୁହେଁ, ଭୁଲ ହୋଇଛି। ତେବେ ଭୋଟର ତାଲିକା ଫର୍ମ 17 ସିରେ ଦିଆଯାଇଥିବା ତଥ୍ୟରେ ତାଳମେଳ ନଥିବା ସନ୍ଦେହ ଦେଖାଦେଉଛି। ତେବେ ଓଡ଼ିଶା ନିର୍ବାଚନ ଫଳକୁ ନେଇ ଏଭଳି ଆଶଙ୍କା ପ୍ରକାଶ ପାଇଛି। କଂଗ୍ରେସ ଯାହା ଦାବି କରୁଛି, ଆମେ ଏହାକୁ ତେବେ 8 ମାସ ତଳୁ କହି ଆସୁଛୁ।
ତେବେ ଇସିଆଇକୁ ବିଜେଡି ଅବଗତ କରିସାରିଛି। ଏହାପରେ ଆମେ ଆଇନଗତ ପଦକ୍ଷେପ ନେଉଛୁ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ 30% ଭୋଟରରେ ତେବେ ଭୋଟରେ ଚଞ୍ଚକତା କରାଯାଇଛି। କେମିତି ରାତି 11ଟା ପରେ 10% ଭୋଟ ଦେଲେ ହିତାଧିକାରୀ ବୋଲି ଏବେ ସୂଚନା ଆସୁଅଛି। ଓଡ଼ିଶାରେ ଭୋଟ ଚୋରିର ଆରୋପ ଆଣିଥିଲେ ବିଜେଡି, ତେବେ ଇସିଙ୍କ ଦ୍ୱାରସ୍ଥ ହୋଇଛି। ତେବେ ଆମକୁ ତଥ୍ୟ ଦିଆଯାଉ ବୋଲି ମାଗିଥିଲୁ, କିନ୍ତୁ ନିର୍ବାଚନ କମିଶନରଙ୍କ ଅଫିସରୁ କୌଣସି ଉତ୍ତର ଆସିଲା ନାହିଁ। ଖାଲି କହିଲେ କି ଯାହା କରିବାର ଅଛି କରନ୍ତୁ ବୋଲି ଏପରି କହିଥିବା ସୂଚନା। ପରବର୍ତ୍ତୀ ଖବର, ଅକ୍ଟୋବର 2ରୁ କଂଗ୍ରେସର ସମ୍ବିଧାନ ବଞ୍ଚାଅ ସତ୍ୟାଗ୍ରହ। ତେବେ ବର୍ଷେବ୍ୟାପୀ ପଦଯାତ୍ରା କରିବ ଦଳ। ମାଲକାନଗିରିରୁ ପଦଯାତ୍ରା ଆରମ୍ଭ ହେବ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି। ତିନୋଟି ପର୍ଯ୍ୟାୟରେ ପଦଯାତ୍ରା ହେବ। 147 ନିର୍ବାଚନ ମଣ୍ଡଳୀ ଏହି ପଦଯାତ୍ରା କରାଯିବ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏହି ପଦକ୍ଷେପରେ ସାମିଲ ହେବେ ବୋଲି ପିସିସି ସଭାପତି ସୂଚନା ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ରାଜ୍ୟକୁ ଘାଣ୍ଟିବ ତୁହାକୁ ତୁହା ବର୍ଷା। ରାଜ୍ୟରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଲଘୁଚାପରେ ବେହାଲ ହେବ। ତେବେ ପ୍ରକାଶ ଥାଉ ଯେ ଆସନ୍ତା 13ରେ ଉତ୍ତର ଓ ପଶ୍ଚିମ ତଥା ଏହାର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତେବେ ଯାହାର ପ୍ରଭାବରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଟ୍ରଫ ଲାଇନ୍ ପ୍ରଭାବରେ ରାଜ୍ୟରେ ଝଡ଼ ପବନ ସହିତ ବର୍ଷାର ସମ୍ଭାବନା ରହୁଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି। ତେବେ ଆସନ୍ତା 24 ଘଣ୍ଟା ପାଇଁ 23 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା ପ୍ରଭୃତି ରହିଛି। ସେହିପରି 13 ତାରିଖରେ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ମଙ୍ଗଳବାରଠାରୁ ବର୍ଷା ଆରମ୍ଭ ହୋଇଯାଇଛି ଏବଂ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ତେବେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଥିବା ଜଣାପଡ଼ିଅଛି। ରାଗିଗଲେ ମୁଖ୍ୟମନ୍ତ୍ରୀ, ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ? ସାହାଯ୍ୟ ପାଇଁ ଆସିଛ, ସାହାଯ୍ୟ ପାଇବ। ଆତ୍ମହତ୍ୟା କଥା ଶୁଣି ରାଗିଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣିବା ବେଳେ ଏ ଘଟଣା ସାମ୍ନାକୁ ଆସିଅଛି। ତେବେ ଜଗବନ୍ଧୁ ପଣ୍ଡା ନାମକ ଜଣେ ଅଭିଯୋଗକାରୀ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଅଭିଯୋଗ ଶୁଣାଇବା ବେଳେ ଆତ୍ମହତ୍ୟା କରିବା କଥା କହିଥିଲେ। ଯାହା ଶୁଣିବା ପରେ ମୁଖ୍ୟମନ୍ତ୍ରୀ ହଠାତ୍ ରାଗି ଯାଇଥିଲେ। ଆତ୍ମହତ୍ୟା ଶବ୍ଦ କ'ଣ ପାଇଁ ବ୍ୟବହାର କଲ ବୋଲି ପ୍ରଶ୍ନ କରିଛନ୍ତି। ଏହାପରେ ଅଭିଯୋଗ ପ୍ରକୋଷ୍ଠକୁ ଆସି କାହିଁକି ଏପରି କହିଲ ବୋଲି ପଚାରିଲେ। ଯଦି ଆପଣଙ୍କର ଦାବି ଯଥାର୍ଥ ଥିବ, ତାହେଲେ ହକ୍ ନିଶ୍ଚୟ ପାଇବ ବୋଲି ମୁଖ୍ୟମନ୍ତ୍ରୀ ଜଗବନ୍ଧୁଙ୍କୁ କହିଛନ୍ତି। ସେପଟେ ରାଜ୍ୟରେ ଆତ୍ମହତ୍ୟା ମାମଲା ବଢ଼ିବା କାରଣରୁ ରାଜ୍ୟ ସରକାର ଛନ୍ଦି ହୋଇପଡ଼ିଛନ୍ତି। ବିରୋଧୀ ସରକାରଙ୍କୁ ତେବେ ଘେରି ଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଚିନ୍ତାରେ ଥିବାବେଳେ ତେବେ ଅଭିଯୋଗ ପ୍ରକୋଷ୍ଠରେ ଆତ୍ମହତ୍ୟା କଥା ଶୁଣି ସେ ଚିଡ଼ି ଯାଇଥିବା ଦେଖିବା ପାଇଁ ମିଳିଅଛି। ପରବର୍ତ୍ତୀ ଖବର, ଦିନେ ଚୀନକୁ ଦେଇଥିଲା ଭାରତ ଶିକ୍ଷା, ଏବେ ଆମେରିକାକୁ ଦୃଢ଼ ଜବାବ ଦେବାର ପ୍ରସ୍ତୁତିରେ ଭାରତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦ୍ୱାରା ଭାରତର ସାମଗ୍ରୀ ଉପରେ 50% ଟ୍ୟାକ୍ସ ଲଗାଇବାର ନିଷ୍ପତ୍ତି ପରେ ସାରା ଦେଶରେ ଆମେରିକୀୟ ବ୍ରାଣ୍ଡ ବିରୋଧରେ କ୍ରୋଧ ଏବଂ ଅସନ୍ତୋଷ ବଢ଼ୁଛି। ସେହି ଦେଶ ଯିଏ ପ୍ରଥମେ ଚୀନକୁ ତାର ଚାଲାକିକୁ ବୁଝିବା ପାଇଁ ସାହସ ଦେଖାଇଥିଲା, ସେହି ଭାରତ ଏବେ ଆମେରିକାକୁ ଜବାବ ଦେବା ପାଇଁ ପ୍ରସ୍ତୁତ ଆରମ୍ଭ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟ୍ରମ୍ପ ପୁଟିନ ବୈଠକରେ ବଡ଼ ଭୂମିକା ଗ୍ରହଣ କଲା ଭାରତ, କଥାରୁ ନୁହେଁ କାମରେ ଦେଲା ଜବାବ। ତେବେ ଡୋନାଲ୍ଡ ଟ୍ରମ୍ପ ଏବଂ ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ତେବେ ପ୍ରସ୍ତାବିତ ଶାନ୍ତି ଆଲୋଚନା ବିଶ୍ୱ କୂଟନୀତି ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଏହା ଭାରତ ପାଇଁ ଏକ ରଣନୀତିକ ମୋଡ଼। ଭାରତ, ଯାହା ସାଧାରଣତଃ ଦ୍ୱିପାକ୍ଷିକ ତେବେ ବିବାଦରୁ ଦୂରେଇ ରଖେ, ଏଥର କେବଳ ଆଲୋଚନାକୁ ସମର୍ଥନ କରୁନାହିଁ, ବରଂ ପରୋକ୍ଷ ଭାବରେ ଏହାର ଦିଗରେ ମଧ୍ୟ ନିଜକୁ ଭୂମିକା ଗ୍ରହଣ କରୁଛି। ଏପରି ପରିସ୍ଥିତି ଭାରତର ରଣନୀତିକ ସ୍ୱାର୍ଥ, ଶକ୍ତି ଏବଂ ନୀତି ଏବଂ ବିଶ୍ୱ ସନ୍ତୁଳନରେ ଏହା ବର୍ଦ୍ଧିତ ଭୂମିକାକୁ ସାମ୍ନାକୁ ଆଣେ ବୋଲି ଏପରି ଏବେ ସୂଚନା ଆସୁଅଛି। ଖବର, ସୋମବାର ବିରୋଧୀ ଇଣ୍ଡିଆ ମେଣ୍ଟ ସାଂସଦମାନେ ବିହାରରେ ଭୋଟ ତାଲିକାର ସ୍ୱତନ୍ତ୍ର ସଂଘନ ସଂଶୋଧନ ବିରୋଧରେ ପ୍ରତିବାଦ କରି ସଂସଦ ନିର୍ବାଚନ କମିଶନର ମୁଖ୍ୟାଳୟ ପର୍ଯ୍ୟନ୍ତ ଏକ ପଦଯାତ୍ରା ଆରମ୍ଭ କରିଥିଲେ। ଏହି ସମୟରେ ଭୋଟ ଚୋରି ଅଭିଯୋଗ ହୋଇଥିଲା। ଏହି ସମୟରେ ଦିଲ୍ଲୀ ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା। ସାଂସଦମାନେ ହଙ୍ଗାମା କରିଥିଲେ, ଯାହାପରେ ପୋଲିସ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଅନେକ ବିରୋଧୀ ନେତାଙ୍କୁ ଅଟକ ରଖିଥିଲା। ଇଣ୍ଡିଆ ତେବେ ବ୍ଲକର ବରିଷ୍ଠ ନେତା, ତେବେ ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ, ଅନେକ ବିରୋଧୀ ନେତାଙ୍କୁ ଅଟକ ରଖିଥିଲା ପୋଲିସ। ଇଣ୍ଡିଆ ବ୍ଲକର ବରିଷ୍ଠ ନେତା, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖାଡ଼ଗେ, ଏନସିପି ଏସ୍ଏସ୍ପି ମୁଖ୍ୟ ସଦସ୍ୟ ପାୱାର ମଧ୍ୟ ପଦଯାତ୍ରାରେ ଯୋଗ ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ତେବେ ଟ୍ରମ୍ପଙ୍କ ଟାରିଫ ମାଡ଼ରେ ଗୋଲ୍ଡ ରେଟ୍ ଉପରମୁହାଁ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 1 ଗ୍ରାମ ପିଛା ତେବେ 900 ତେବେ 96,115 ଟଙ୍କା ଥିବାବେଳେ 10 ଗ୍ରାମ ପିଛା 96,150 ଟଙ୍କା ବଢ଼ିଛି। ସେହିପରି 24 କ୍ୟାରେଟ ସୁନା 1 ଗ୍ରାମ ପିଛା 10,096 ଟଙ୍କା ଥିବାବେଳେ ସେହିପରି 10 ଗ୍ରାମକୁ 1,00,960 ଟଙ୍କାରେ ରହିଥିବା ଜଣାପଡ଼ିଅଛି। ପୁଣି ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ପୁଣି ନୂଆଖାଇ ଦିନ ମିଳିବ ଚାଷୀଙ୍କ ଖାତାରେ 2000 ଟଙ୍କା। କରନ୍ତୁ ଏହି କାମ, ନଚେତ ହୋଲ୍ଡ ହୋଇପାରେ ଟଙ୍କା। ତେବେ ଅନେକ ଚାଷୀ ଏଥର କିଷାନ ଯୋଜନାର ଟଙ୍କା ପାଇଲେ। ଏହାରି ଭିତରେ ପୁଣି ସିଏମ୍ କିଷାନ ଯୋଜନାର 2000 ଟଙ୍କା ଏହି ମାସ 28 ତାରିଖରେ ମିଳିବ। କିନ୍ତୁ ତା ପୂର୍ବରୁ ସବୁ ଚାଷୀ ଭାଇମାନେ ହିତାଧିକାରୀମାନଙ୍କୁ କେୱାଇସି କରିବା ସହିତ ଫାର୍ମର ଆଇଡି ଲିଙ୍କ ଯେଉଁମାନେ କରିନାହାନ୍ତି, ସମସ୍ତେ ଲିଙ୍କ କରିବେ। ଯଦି ବି କେହି ଚାଷୀ କରିନାହାନ୍ତି ଫାର୍ମର ଆଇଡି, ସେମାନେ ଏବେ ଫାର୍ମର ଆଇଡି କରିବେ ଏବଂ କିଷାନ ଯୋଜନା ଏବଂ ସେହିପରି ସିଏମ୍ କିଷାନ ଯୋଜନାରେ ମଧ୍ୟ ଲିଙ୍କ କରିବା ପାଇଁ କୁହାଯାଇଛି। ତେବେ ଆପଣମାନେ ଯଦି ପ୍ରକୃତ କୃଷକ ଏବଂ ଯୋଗ୍ୟ କୃଷକ, ଏଥିପାଇଁ ସରକାର ଏପରି ନିୟମ ଲାଗୁ କରିଛନ୍ତି, ଯାହା ପୁଣି ସବୁ ଚାଷୀ ଭାଇମାନଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଅଛି ଏବଂ ସେମାନେ କେମିତି କରିବେ। ଯଦି ଆପଣଙ୍କର ଫାର୍ମର ଆଇଡି ଅଛି, ତେବେ ଆପଣ ଜନସେବା କେନ୍ଦ୍ର ଯାଇ ଏହା ଲିଙ୍କ କରିପାରିବେ। ଯଦି ନାହିଁ, ଆପଣମାନେ ବ୍ଲକ ସ୍ତରରେ କଣ୍ଟାକ୍ଟ କରି ଏହା ତଦାରଖ କରି ପୁଣି ଆପଣମାନେ ଲିଙ୍କ କରିପାରିବେ। ତେବେ ଆପଣ ପ୍ରଥମେ ତ ଫାର୍ମର ଆଇଡି ଯଦି ବି ଅଛି, ଆପଣମାନେ ଲିଙ୍କ କରନ୍ତୁ ସିଧା। ଯଦି ନାହିଁ, ଆପଣମାନେ ଏପରି ଭାବେ କଲେ ଆପଣ ପୁଣିଟି ଟଙ୍କାଟି ପାଇପାରିବେ। ଆଗାମୀ ଦିନରେ ଟଙ୍କା ପାଇବା ପାଇଁ ହେଲେ ସବୁ କୃଷକ ଭାଇମାନଙ୍କୁ ଏପରି କାର୍ଡ଼ରେ ଲିଙ୍କ କରିବା ପାଇଁ କୁହାଯାଇଅଛି। ଏହା ସହିତ ଯେଉଁମାନେ ଫାର୍ମର ଆଇଡି କରିଛନ୍ତି, ଲିଙ୍କ କରିନାହାନ୍ତି, କରିବା ସହିତ କେୱାଇସି କରିନଥିବା ଚାଷୀ ଭାଇମାନେ ମଧ୍ୟ କରିପାରିବେ। ନଚେତ ଆଗାମୀ ଦିନରେ ଟଙ୍କା ମଧ୍ୟ ଆପଣଙ୍କର ହୋଲ୍ଡ ହୋଇପାରେ। ପରବର୍ତ୍ତୀ ଖବର, 20 ପରେ ନିଗମ ବୋର୍ଡ ଏବଂ କମିଟି ଘୋଷଣା। ତେବେ ମନମୋହନ ସାମଲଙ୍କ ପୁଣି ସୂଚନା। ରାଜ୍ୟ ବିଜେପି ଅନେକ ନେତା ଏବେ ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ପଦ ଆଶାରେ ଅଛନ୍ତି। ଆଉ 20 ତାରିଖ ପରେ ନିଗମ ବୋର୍ଡ ଏବଂ କମିଟି ଘୋଷଣା ହୋଇପାରେ। ତେବେ ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ତାରିଖ କହିହେବ ନାହିଁ। ନୂଆଦିଲ୍ଲୀ ଗସ୍ତରେ ଫେରିବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବୋଲି ଏବେ ସୂଚନା ଆସୁଅଛି। ସେହିପରି ପରବର୍ତ୍ତୀ ଖବର, ମିଳିଲା ସୁଭଦ୍ରା ଯୋଜନାର 5000 ଟଙ୍କା। ତେବେ ଇତିମଧ୍ୟରେ ସୋମବାର ଆଜିକାଲି ଅନେକ ହିତାଧିକାରୀଙ୍କ ଖାତାରେ 5000 ଟଙ୍କା ଡେବିଟ୍ ମୋଡ଼ରେ ସେମାନଙ୍କ ଖାତାକୁ ଆସିଛି ଏବଂ କିଛି କିଛି ବ୍ୟାଙ୍କର ମଧ୍ୟ ୱାଲେଟ୍ରେ ମଧ୍ୟ ଆସିଅଛି। ଏଥିପାଇଁ ମେସେଜ ମଧ୍ୟ ଆସୁନାହିଁ। ଆପଣମାନେ ଷ୍ଟାଟସ୍ ଚେକ୍ କରି ମଧ୍ୟ ଜାଣିପାରିବେ କିମ୍ବା ବ୍ୟାଙ୍କ ଆସି ଖାତା ଅପଡ଼େଟ୍ କରି ମଧ୍ୟ ଜାଣିପାରିବେ। ଏହା ସହିତ ଆପଣମାନେ କମେଣ୍ଟ କରନ୍ତୁ ଯେ ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ, କାରଣ ବିଭିନ୍ନ ବ୍ୟାଙ୍କ ଏବେ ଏମିତି ଲେଟ୍ ହେଉଛି ବା ଶନିବାର ରବିବାର ହେତୁ ସେମାନେ ଏହି ଟ୍ରାଞ୍ଜାକ୍ସନ୍ କରିପାରିନାହାନ୍ତି। କିନ୍ତୁ ସରକାରଙ୍କ ହାତରୁ ଏହି ଟଙ୍କା ବ୍ୟାଙ୍କକୁ ଯାଇଛି ଏବଂ ବ୍ୟାଙ୍କରେ ହୋଲ୍ଡ ହୋଇକି ଆପଣଙ୍କ ଖାତାରେ ଅଛି। ତେବେ ଆପଣମାନେ ଖୁବ୍ ଶୀଘ୍ର ଟଙ୍କାଟି ଯଦି ପୂର୍ବରୁ ପାଉଥିଲେ, ଏଥର ମଧ୍ୟ ପାଇବେ। କିଛି ବି ଅସୁବିଧା ହେବ ନାହିଁ। ଆପଣଙ୍କୁ କେବଳ ସମୟ ଏବଂ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଏହିପରି ଭାବେ ପୁଣି ତେବେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ପାଇନଥିଲେ ଟଙ୍କା ପାଇବେ, ଯାହା ଏବେ ସୂଚନା ଆସୁଅଛି। ଆଜି କିମ୍ବା କାଲିଠାରୁ ପୁଣି ସୁଭଦ୍ରା ପୋର୍ଟାଲରେ ନୂଆ ଆବେଦନ ଆରମ୍ଭ ହୋଇଯିବ, ଯେଉଁମାନଙ୍କୁ 21 ବର୍ଷ ହୋଇଯାଇଛି। ତେବେ ଆପଣଙ୍କର ବୟସ ଯଦି 21 ବର୍ଷ ହୋଇଛି, ତେବେ ଆପଣମାନେ ଏବେ ନୂଆ ଆବେଦନ କରିବେ ଏବଂ ସେହିପରି ଯେଉଁମାନଙ୍କର ତ୍ରୁଟି ଶୂନ୍ୟ ରହିଛି, ତ୍ରୁଟି ଅଛି, ସେମାନେ ସଂଶୋଧନ କଲେ ପୁଣି ଟଙ୍କାଟି ପାଇପାରିବେ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।